ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି କବି ଓ ନାଟ୍ୟକାର ପ୍ରଫେସର ରମାକାନ୍ତ ମିଶ୍ରଙ୍କ ସହିତ ଆଳାପ, କବୟିତ୍ରୀ ବିଦ୍ୟୁତ ପ୍ରଭା ଗନ୍ତାୟତଙ୍କ କବିତା ପୁରୁଣା ଗହଣା ବାକ୍ସ ଏବଂ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ପୁସ୍ତକ ଆଦି ପୁରୁଷକୁ ସମୀକ୍ଷା କରିବେ ଡକ୍ଟର ସଂଘମିତ୍ରା ଭଞ୍ଜ। କବି ରମାକାନ୍ତ ମିଶ୍ର ଏକାଧାରରେ ଜଣେ କବି, ନାଟ୍ୟକାର, ଅଭିନେତା ଏବଂ ଅଧ୍ୟାପକ ଅଟନ୍ତି। ତେଣୁ ଆସନ୍ତୁ ଆଜିର ଆଳାପରେ ଭେଟିବା ସେଇ କବି ଏବଂ ନାଟ୍ୟକାର ପ୍ରଫେସର ରମାକାନ୍ତ ମିଶ୍ରଙ୍କୁ।
1956 ମସିହା ଜୁନ୍ ମାସ 21 ତାରିଖରେ କଟକ ଜିଲ୍ଲା ମଉଦା ଗ୍ରାମରେ ଜନ୍ମଗ୍ରହଣ କରନ୍ତି କବି ଓ ନାଟ୍ୟକାର ପ୍ରଫେସର ରମାକାନ୍ତ ମିଶ୍ର। ପିଲାଟିବେଳୁ ନାଟକ ଓ କବିତା ପ୍ରତି ରୁଚି ଆଜି ତାଙ୍କୁ ଜଣେ କବି ଓ ନାଟ୍ୟକାର ଭାବେ ପ୍ରତିଷ୍ଠିତ କରିପାରିଛି।
ମୋର ଜନ୍ମ ଗାଁରେ, ପିଲାଦିନ କଟିଛି ଗାଁରେ। କଟକଠାରୁ 30 କିଲୋମିଟର ଦୂର ମାହାଙ୍ଗା ଅନ୍ତର୍ଗତ ମଉଦା ଗାଁରେ। ଆମ ଗାଁରେ ନାଟକ, ରାମଲୀଳା ଏବଂ ଶାସ୍ତ୍ର ଚର୍ଚ୍ଚାର ଗୋଟେ ପରମ୍ପରା ମୁଁ ପିଲାଟି ବେଳଠୁ ଦେଖି ଆସୁଥିଲି। ଏବଂ ଆମ ସ୍କୁଲରେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ସାଧାରଣତଃ କଳାପ୍ରେମୀ ଥିଲେ ବହୁ ପରିମାଣରେ। ଏବଂ ସେଇ ମୋର ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଂଶୀଧର ବଳ। ମୁଁ ଥରେ ଅସୁସ୍ଥ ହେଇଥିଲି, ସେ ମୋତେ ଦେଖିବାକୁ ଆସିଥିଲେ ଏବଂ ସେ ମୋତେ କହିଲେ, ତୋର ଏଇ ଅନୁଭୂତିକି ତୁ ଗୋଟେ କବିତାରେ ଲେଖୁନୁ। ମୁଁ ସେ ପ୍ରଥମ କବିତାଟି ସେତିକିବେଳେ ଲେଖିଥିଲି। ପରବର୍ତ୍ତୀ ସମୟରେ ମୁଁ ସ୍କୁଲରେ ବେଶୀ ନାଟକ କରୁଥିଲି। ନାଟକ କରିବା ବେଳେ ମୁଁ ଲକ୍ଷ୍ୟ କଲି, ଏ ନାଟକର ସଂଳାପ ଯିଏ ଲେଖିଛନ୍ତି, ମୁଁ ବି ତ ଚାହିଁଲେ ଏପରି ଲେଖିପାରନ୍ତି। ଆମ ଅଞ୍ଚଳରେ ବୈଷ୍ଣବ ପାଣି ସୁଆଙ୍ଗ, ଯାହାକୁ ପରେ ଗୋପାଳ ଛୋଟରାୟ ଏକ ସମ୍ଭ୍ରାନ୍ତ ନାଁ ଦେଲେ, ଗୀତିନାଟ୍ୟ ବହୁତ ହେଉଥିଲା। ଏବଂ ସେଥିରେ ଏପରି ପରିସ୍ଥିତି ହେଇଥିଲା ଯେ ମୁଁ ମଧ୍ୟ ନିଜେ କଂସ ଭୂମିକାରେ 19 ଥର ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟରେ ଅଭିନୟ କରିଛି। ଏବଂ ବୈଷ୍ଣବ ପାଣିଙ୍କର ପ୍ରଭାବ ମୋର କଳାକାର ଜୀବନ ଉପରେ ବହୁତ ବେଶୀ, କାରଣ ସେଇଥିରେ ଆମ ପିଣ୍ଡ ଗଢ଼ା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍କୁଲ ଡେଇଁ ଯେତେବେଳେ କଲେଜକୁ ଆସିଲୁ, ସେତେବେଳେ ଗୋଟେ ଆଧୁନିକତାର ଲହର ଚାଲିଥିଲା। ଏବଂ ପରେ ଆମେ ଜାଣିଲୁ ଯେ ତାହା ବିଶ୍ୱ ସାହିତ୍ୟର ଯେଉଁ ଆଧୁନିକ କବିତାର ଲହର, ତାକୁ ଅନୁସରଣ କରି ପୃଥିବୀର ଅନ୍ୟ ପ୍ରାନ୍ତରେ ଲୋକମାନେ କବିତା ଲେଖୁଛନ୍ତି ଏବଂ ଓଡ଼ିଆରେ ମଧ୍ୟ ତାକୁ ଆଧୁନିକ କବିତା ବୋଲି କହୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଦେଖିଲୁ ଯେ ଛନ୍ଦ ମୁକ୍ତ ଗଦ୍ୟଧର୍ମୀ କବିତା ଲେଖାଯାଉଛି ଏବଂ ସେଇଥିରେ ନିଜକୁ ଢାଳିବାକୁ ଚେଷ୍ଟା କଲେ। ଏବଂ ରେଭେନ୍ସା କଲେଜର ଇଷ୍ଟ ହଷ୍ଟେଲରେ ମଧ୍ୟ ଗୋଟେ ଅତି ଉଜ୍ଜଳ ସାରସ୍ୱତ ପରମ୍ପରା ରହିଛି। ଓଡ଼ିଶାର ବହୁ ନାମୀ ସାହିତ୍ୟିକ ସେଇ ଇଷ୍ଟ ହଷ୍ଟେଲ ପୂର୍ବ ଛାତ୍ରାବାସର ମୁଖପତ୍ର ଜାଗରଣର ସମ୍ପାଦକ ରହିଛନ୍ତି ଏବଂ ତାର ଗୋଟେ ୱାଲ୍ ମ୍ୟାଗାଜିନ୍ ମଧ୍ୟ ସେଠି ଥାଏ। ସେଇଥିରୁ ଲେଖା ଆରମ୍ଭ ହେଲା ସେଇ ମୁଖପତ୍ରରେ ଏବଂ ୱାଲ୍ ମ୍ୟାଗାଜିନ୍ରେ। ସେଇ ୱାଲ୍ ମ୍ୟାଗାଜିନ୍ରେ ତାକୁ ଅନ୍ୟମାନେ ପଢ଼ି ଯେତେବେଳେ କହନ୍ତି ଯେ ଆମ ଅନ୍ତରକୁ ଛୁଇଁଲା, ସେତେବେଳେ ଗୋଟେ ବହୁତ ଆନନ୍ଦ ଜାତ ହେଲା ଏବଂ ସେଇଠୁ ଧୀରେ ଧୀରେ ମୁଁ କବିତା ଲେଖିବା ଆରମ୍ଭ କଲି।
କବିତା ସାହିତ୍ୟକୁ ରସଯୁକ୍ତ କରିବା ସହ ନାଟକ ସାହିତ୍ୟରେ ନାଟକୀୟତା ଆଣି ତାକୁ ଲୋକାଦୃତ କରିପାରେ, ଯାହାଫଳରେ ଆଜି ସାହିତ୍ୟ ବିଶ୍ୱପ୍ରସାରୀ ହୋଇପାରିଛି।
କବିତା ଲେଖିବା ସମୟରେ ମୁଁ ସବୁବେଳେ, ଯେହେତୁ ମୁଁ ଅଭିନୟ ପ୍ରତି ମୋର ଦୁର୍ବଳତା ବେଶୀ, ତେଣୁ ମୁଁ ଭାବେ ସାହିତ୍ୟର ଯେଉଁ ବିଭାଗ ହେଉ, ପ୍ରବନ୍ଧ, ନାଟକ, ଗଳ୍ପ, ସେଥିରେ ଯଦି କବିତା ପଶେ ତାକୁ ତାହା ଟିକେ ରସାଳ କରେ ଏବଂ ଯଦି ସେଥିରେ ଟିକେ ନାଟକ ପଶେ ତାକୁ ତାହେଲେ ସେ ବେଶୀ ଲୋକମାନଙ୍କୁ ମନୋରଞ୍ଜନ ଦେଇପାରେ, ତା ଦେହରେ ନାଟକୀୟତା ଆଣିପାରେ। ତେଣୁ ମୁଁ ପ୍ରାୟ କବିତା ଗୁଡ଼ିକୁ ଚେଷ୍ଟା କଲି ବାକ୍ ରୀତିରେ ଲେଖିବା ପାଇଁ, ଯାହାର ଗୋଟେ ନାଟକୀୟ ଆବେଦନ ରହିବ। ଏବଂ ମୋର ସେଥିପାଇଁ ବହୁତ କବିତା ମଧ୍ୟ ଚରିତ୍ରଧର୍ମୀ, ଯାହାକୁ ଚରିତ୍ରଧର୍ମୀ କବିତା କୁହାଯାଇପାରେ, ଏମିତି କିଛି କିଛି ଲେଖିଥିଲି। ଆଜି ସାହିତ୍ୟର ଆଦର ବହୁତ କମିଯାଇଛି ବିଶ୍ୱରେ, କାରଣ ସାହିତ୍ୟର ସଂଜ୍ଞା ବହୁତ ବ୍ୟାପକ ହୋଇଯାଇଛି। ସାହିତ୍ୟ ଯାହା ଯାହା ମଣିଷର ଜୀବନକୁ ଛୁଉଁଛି ତାହା ବର୍ତ୍ତମାନ ସାହିତ୍ୟ ପର୍ଯ୍ୟାୟଭୁକ୍ତ।
ଏବଂ ସାହିତ୍ୟ କେବଳ ମୁଦ୍ରିତ ସାହିତ୍ୟ ସେତେବେଳେ ଲୋକ ପଢ଼ୁଥିଲେ ଯେତେବେଳେ ଅନ୍ୟ କୌଣସି ସୁବିଧା ନଥିଲା, ମନୋରଞ୍ଜନର ମାଧ୍ୟମ ନଥିଲା। ଏବଂ ଆମେ ଯାହା କହିଲେ ବି ଆଖି ଇନ୍ଦ୍ରିୟମାନଙ୍କ ଭିତରେ ରାଜା। ତେଣୁ ଯାହା ଆଖି ଦୃଶ୍ୟ ଶ୍ରାବ୍ୟ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆଜି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ଦିଆଯାଇପାରୁଛି। ତେଣୁ ଏଇ ମୁଦ୍ରିତ ସାହିତ୍ୟର ଆଦର ବହୁ ପରିମାଣରେ କମିଯାଇଛି ଏବଂ ସାହିତ୍ୟକୁ ଅଲଗା ପ୍ୟାକେଜିଂ, ଅଲଗା ପ୍ରକାରରେ କେମିତି ଲୋକମାନଙ୍କ ପାଖରେ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ପ୍ରାୟତଃ କବିମାନେ ତତ୍ପର ହେଉଛନ୍ତି।
ନାଟକରେ ସାହିତ୍ୟ ଏବଂ ସାହିତ୍ୟ ଦ୍ୱାରା ନାଟକ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ସେ ବିଶ୍ୱର ବିଭିନ୍ନ ନାଟ୍ୟକାରମାନଙ୍କ ଲେଖାକୁ ନେଇ ବିଭିନ୍ନ ନାଟକ ପ୍ରଦର୍ଶନ କରିଛନ୍ତି।
ନାଟକ ଏକ ସମଷ୍ଟିଗତ କଳା, କମ୍ପୋଜିଟ୍ ଆର୍ଟ। ସେଥିରେ ନାଟ୍ୟକାର, ଅଭିନେତା ଏବଂ ମଞ୍ଚ ସଜ୍ଜାକାରୀ, ବେଶ ପୋଷାକ କରୁଥିବା ଲୋକ, ବିଭିନ୍ନ ଲୋକଙ୍କର ଭୂମିକା ରହେ ଏବଂ ସର୍ବୋପରି ନିର୍ଦ୍ଦେଶକ। କିନ୍ତୁ ନାଟକର ମୂଳ ପିଣ୍ଡଟି ଯାହା ନାଟ୍ୟକାର ପାଖରୁ ଆସିଥାଏ, ସେଥିରେ ଯଦି ସାମର୍ଥ୍ୟ ନଥାଏ, ତାହା କେବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯେଉଁଥିପାଇଁ ଆଜି 400 ବର୍ଷ ପରେ ମଧ୍ୟ ସେକ୍ସପିୟର ସାରା ପୃଥିବୀରେ ଅମ୍ଳାନ ହୋଇ ରହିଛନ୍ତି। ଏମିତି କୌଣସି ସ୍କୁଲ ପୃଥିବୀରେ ନାହିଁ ଯେଉଁଠି ସେକ୍ସପିୟରଙ୍କର ନାଟକ ପ୍ରଚଳିତ ନୁହେଁ, ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ। ନାଟକ ଜୀବନ୍ତ ସାହିତ୍ୟ, ଜୀବନ୍ତ କଳା। ଏବଂ ମଝିରେ କିଛି ଦିନ 3D films ବହୁତ ଆଦର ଲାଭ କରିଥିଲା। ପରବର୍ତ୍ତୀ ସମୟରେ ଲୋକମାନଙ୍କର ମୁଣ୍ଡ ବିନ୍ଧିଲା ଏବଂ ଅତି ବାସ୍ତବତା ଲୋକ ସହ୍ୟ କରିପାରନ୍ତି ନାହିଁ, ତେଣୁ 3Dର ଲହର ପୁଣି ଚାଲିଗଲା। କିନ୍ତୁ ନାଟକ ହେଉଛି ପ୍ରକୃତ 3D କଳା ଏବଂ ସାହିତ୍ୟ, ଜୀବନ୍ତ ସାହିତ୍ୟ, ଯାହାକୁ ପ୍ରଚୁର ଆଲୁଅରେ ଗାଧେଇକିରି ତାକୁ ନିଜକୁ ପ୍ରମାଣିତ କରିବାକୁ ପଡ଼େ। ଏବଂ ତାହା ଯେତେବେଳେ ନାଟ୍ୟକାର ମନରେ ଜନ୍ମ ନେଇଥାଏ, ତାହା ସେଇ ମୁହୂର୍ତ୍ତଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତାରି କଥ୍ୟକୁ ନାଟ୍ୟକାର କ'ଣ କହିବାକୁ ଚାହେଁ, ତାକୁ ନିର୍ଦ୍ଦେଶକ ନିଜ ମତରେ, ନିଜ ଢଙ୍ଗରେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ମୂଳ ମଞ୍ଜିଟି ନାଟ୍ୟକାର ପାଖରୁ ଆସିଥାଏ। ତେଣୁ ମୁଁ ମନେକରେ ନାଟକ ହେଉଛି ଜୀବନ୍ତ କଳା ଏବଂ ଜୀବନ୍ତ ସାହିତ୍ୟ।
ନାଟକ ମାଧ୍ୟମରେ କବିତାର ପରାକାଷ୍ଠା ବୃଦ୍ଧି କରାଯାଇପାରେ। କବିତାରେ କବି ଯାହା ବର୍ଣ୍ଣନା କରିବା ପାଇଁ ଚାହାନ୍ତି, ତାହା ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଇ ତାର ଭାବକୁ ଦର୍ଶକଙ୍କ ସମ୍ମୁଖରେ ରଖାଯାଇପାରିବ।
ଆମର ଆଖି ହେଲା ଇନ୍ଦ୍ରିୟମାନଙ୍କର ରାଜା ଏବଂ ତା ତଳକୁ ହେଲା କାନ। କବିତାଟିଏ ଜଣେ ଲେଖିଲେ ତାକୁ ପାଠକର ମନର ଆଖି ଓ ମନର କାନ ତାକୁ ଗ୍ରହଣ କରନ୍ତି। ମନର ଆଖିରେ ସେ ଦେଖେ, ମନର କାନରେ ଶୁଣେ। କିନ୍ତୁ ନାଟକରେ ସେ ଆଖି ଆଗରେ ଦେଖେ, ନିଜ କାନରେ ଶୁଣେ। ଯେତେବେଳେ ପ୍ରଥମେ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା ପ୍ରଥମ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହିସାବରେ, ଆଜି ପର୍ଯ୍ୟନ୍ତ ତାହା ପୃଥିବୀର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଏକଥା ଭିନ୍ନ ଯେ ତାକୁ ଆମର ହିନ୍ଦୀ ଚଳଚ୍ଚିତ୍ର ନିର୍ମାତାମାନେ କେମିତି ବ୍ୟାବସାୟିକ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମର ବିକଳ୍ପ ନାହିଁ ଏବଂ ତାହା ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ କବିତାର ମଞ୍ଚ ଉପସ୍ଥାପନାରେ ମୁଁ କିଛି ଦିନ ମଧ୍ୟ ଯେତେବେଳେ କେବଳ ଆମର ବ୍ୟଙ୍ଗ କବିତା ଲାଳିକା ବା ପାରୋଡ଼ିରେ ସୀମିତ ଥିଲା, ସେତେବେଳେ ମୁଁ ପ୍ରଥମ କରି, ମୁଁ ବଡ଼ ଆନନ୍ଦର ସହିତ କହିବି, ବିନୟର ସହିତ କହିବି ଯେ ମୁଁ ପ୍ରଥମ କରି ଏ ଗଦ୍ୟଧର୍ମୀ ବ୍ୟଙ୍ଗ କବିତା ଓଡ଼ିଶାରେ ଆରମ୍ଭ କରିଥିଲି ଏବଂ ଯେଉଁଥିଲାଗି ମଧ୍ୟ ସାରା ଓଡ଼ିଶାରେ ମୁଁ ଷଣ୍ଢ କବି ରୂପେ ପରିଚିତି ପାଇଥିଲି।
କବି ଓ ନାଟ୍ୟକାର ପ୍ରଫେସର ରମାକାନ୍ତ ମିଶ୍ରଙ୍କର ଦୁଇଟି କବିତା ସଂକଳନ ଷଣ୍ଢ କବି ଉବାଚ, ମାଟିରେ କବିତା ଗଢ଼େ ଏବଂ ଗୋଟିଏ ନାଟ୍ୟ ଅନୁବାଦ ପୁସ୍ତକ ମ୍ୟାକବେଥ୍ ଆଜି ତାଙ୍କୁ ଓଡ଼ିଆ ସାରସ୍ୱତ ଜଗତରେ ଜଣେ କବି ଓ ନାଟ୍ୟକାର ରୂପରେ ପ୍ରତିଷ୍ଠିତ କରିପାରିଛି।
ଦେଖନ୍ତୁ, ଇଂରାଜୀରେ ଯେଉଁ କଥା ଅଛି, "Jack of all trades, master of none." ମୁଁ ସବୁଥିରୁ କାଣ୍ଡେ କାଣ୍ଡେ ଚେଷ୍ଟା କରିଛି। ମୁଁ ଆଦୌ ଭଲ ନିର୍ଦ୍ଦେଶକ ନୁହେଁ, ଭଲ ଅଭିନେତା ନୁହେଁ, କିନ୍ତୁ ଭଲ ସାହିତ୍ୟ କୃତିକୁ ଚିହ୍ନିପାରେ। ମୁଁ ଜଣେ ଭଲ ସାହିତ୍ୟ ପ୍ରେମୀ। ତେଣୁ ପୃଥିବୀର ଯେଉଁ ଭଲ ଭଲ ନାଟକମାନ ମୁଁ ଆଣି ଚାହେଁ ତା'ର ସାହିତ୍ୟଟା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଯେହେତୁ ସେ ସାହିତ୍ୟଟି ମଞ୍ଚରୁ ପରିବେଷିତ ହୁଏ, ତା ଲୋକମାନଙ୍କ ପାଇଁ ବେଶୀ ଗ୍ରହଣୀୟ ହୁଏ। ସେହି କ୍ରମରେ ମୁଁ କେତେ ଗୁଡ଼ିଏ ନାଟକ କରିଥିଲି, ଯଥା ମୋହନ ରାକେଶଙ୍କର ଆଷାଢ଼ କା ଏକ ଦିନ, ଗିରୀଶ କର୍ଣ୍ଣଡ଼ଙ୍କର ଯଯାତି, ନାଗମଣ୍ଡଳ ଏବଂ ତାଙ୍କର ତୁଗଲକ ନାଟକ ରୁ ପ୍ରେରଣା ନେଇ ଏକ ଏକକ ନାଟକ ସୋଲୋ ପ୍ଲେ ତୁଗଲକ ଏବଂ ବିଶ୍ୱର ସର୍ବମାନ୍ୟ ନାଟ୍ୟକାର ସେକ୍ସପିୟରଙ୍କର ମ୍ୟାକବେଥ୍ ନାଟକଟିକୁ ମୁଁ ଅନୁବାଦ କରି ନିର୍ଦ୍ଦେଶନା ଦେଇ ଏବଂ ମ୍ୟାକବେଥ୍ ଭୂମିକାରେ ଅଭିନୟ କରି କରିଥିଲି। ମୁଁ ଜାଣିଛି ମୁଁ ଅଭିନେତା ହିସାବରେ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ସେଇ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେକ୍ସପିୟରଙ୍କର ଚମତ୍କାର ନାଟକୀୟ ମୁହୂର୍ତ୍ତ ସବୁ ଏବଂ ଚମତ୍କାର କାବ୍ୟିକ ସଂଳାପ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେକ୍ସପିୟର ଓଡ଼ିଆରେ ବେଶୀ ଅନୁବାଦ କରାଯାଇ ନାହିଁ। ଡକ୍ଟର ମାୟାଧର ମାନସିଂହ ଗୋଟେ କରିଥିଲେ, ଅଥେଲୋର କରିଥିଲେ, ସେ ସାମାନ୍ୟ ତାକୁ ଟିକେ ବଦଳେଇକରି କରିଥିଲେ। ଏମିତି ଦେଖିବାକୁ ଗଲେ ମ୍ୟାକବେଥ୍ ହୁଏତ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ, ଯାହା ମୁଁ ବଡ଼ ଆନନ୍ଦିତ ଏବଂ ଗର୍ବିତ ଯେ ମୋତେ ସେଇଟା ଅନୁବାଦ କରିବାର ଏବଂ ନିର୍ଦ୍ଦେଶନା ଦେବାର ସୁଯୋଗ ମିଳିଥିଲା।
କବି ପ୍ରଫେସର ରମାକାନ୍ତ ମିଶ୍ରଙ୍କ ଷଣ୍ଢ କବି ଉବାଚ ବ୍ୟଙ୍ଗ କବିତା ସଂକଳନ ସାହିତ୍ୟ ଜଗତରେ ବେଶ୍ ଆଦୃତ। ପ୍ରଫେସର ରମାକାନ୍ତ ମିଶ୍ର ନାଟ୍ୟ ରଚନା କରିବା ସହିତ ଅନେକ ମଞ୍ଚ ଓ ବେତାର ନାଟକରେ ଅଭିନୟ ମଧ୍ୟ କରିଛନ୍ତି। ବିଦ୍ୟୁତ ପ୍ରଭା ଗନ୍ତାୟତ ଜଣେ ନାରୀ କବି ଭାବରେ ଓଡ଼ିଆ ସାରସ୍ୱତ ଜଗତରେ ବେଶ୍ ପରିଚିତ। ତେବେ ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କର ଏକ କବିତା ପୁରୁଣା ଗହଣା ବାକ୍ସ।
ମୋର କବିତାର ଶୀର୍ଷକ ହେଲା ପୁରୁଣା ଗହଣା ବାକ୍ସ। ଶିଶୁ କାଠର ଖୋଦେଇ କରା ଛୋଟ ସାହାରନପୁରିଆ ଗହଣା ବାକ୍ସଟା ମୋ ହାତକୁ ଆସିବା ବେଳକୁ ତାର କବ୍ଜା ଭାଙ୍ଗି ଯାଇଥିଲା, ଟିକି ଦର୍ପଣଟା ଖସି ପଡ଼ିଥିଲା ଓ ଭିତରର ତୁଳା ପରସ୍ତ ପରସ୍ତ ଉପର ସିଲ୍କ କନାର ଛାଉଣିଟା ଉଲୁରି ଯାଇଥିଲା। ତାର କବ୍ଜା ଭାଙ୍ଗି ଯାଇଥିଲା, ଟିକି ଦର୍ପଣଟା ଖସି ପଡ଼ିଥିଲା ଓ ଭିତରର ତୁଳା ପରସ୍ତ ପରସ୍ତ ଉପରେ ସିଲ୍କ କନାର ଛାଉଣିଟା ଉଲୁରି ଯାଇଥିଲା। ଅନେକ ଦିନରୁ ସାଇତା ଗହଣା ବାକ୍ସଟା ମୋ ଜେଜେମାର ଭାରି ପ୍ରିୟ ଥିଲା। ଉତ୍ତରାଧିକାର ସୂତ୍ରରେ ମୋ ମା ସେ ଗହଣା ବାକ୍ସଟା ପାଇଥିଲା। ଉତ୍ତରାଧିକାର ସୂତ୍ରରେ ମୋ ମା ସେ ଗହଣା ବାକ୍ସଟା ପାଇଥିଲା। ସେଥିରେ ସେ ଗହଣା ସାଇତୁଥିଲା। କବ୍ଜା ଭାଙ୍ଗିଯିବାରୁ, ସିଲ୍କ କନା ଉଲୁରି ପଡ଼ିବାରୁ ମୋ ମା ବାକ୍ସଟା ମୋତେ ଦେଇଦେଲା। ଆଗରୁ ଛୁଇଁବା ମନା ଥିଲା, ଏବେ ବଡ଼ ଆଗ୍ରହରେ ମୁଁ ମୋ କଣ୍ଢେଇର ଜାମାପଟା ସେଥିରେ ସାଇତି ରଖୁଥିଲି। ବାକ୍ସଟା କେତେବେଳେ ଟେବୁଲ ତଳେ ତ ଆଉ କେତେବେଳେ ଖେଳନା ଚାଙ୍ଗୁଡ଼ି କି ବୈଠକ ଘର କଣରେ ପଡ଼ି ରହୁଥିଲା। ଆଳିମାଳିକାରେ ପଡ଼ିଥିବା ଅଲୋଡ଼ା ଚିଜ ପରି ତା ଉପରେ କାହାର ନଜର ବି ପଡ଼ୁନଥିଲା। ଦିନ ଥିଲା ମୋ ମା ସେଇ ବାକ୍ସଟିକୁ ସାତ ତାଳ ସିନ୍ଦୁକରେ ସାଇତି ରଖୁଥିଲା, କିନ୍ତୁ ଆଜି ଏଠି ସେଠି ପଡ଼ିଥିଲେ ବି ମୋ ମା ଦେଖି ନ ଦେଖିଲା ଭଳି ଆଡ଼େଇ ହୋଇ ଚାଲିଯାଏ। ମୂଲ୍ୟବାନ ଅନ୍ତଃକରଣ ଶୂନ୍ୟ ହୋଇଗଲେ ସାହାରନପୁରିଆ ଗହଣା ବାକ୍ସ ଭଳି କବ୍ଜା ଭଙ୍ଗା ଉଲୁରା ଅସ୍ତ୍ରକନାର ଖୋଳପା ପାଲଟିଯାଏ, ଅଲୋଡ଼ା ହୋଇଯାଏ। ମୋର ପିଲାମନ ଛୋଟ ବୁଦ୍ଧିରୁ ମୁଁ ବୁଝିପାରୁଥିଲି, ଆମ ଚିତ୍ରା ଗାଈ ଜନ୍ମ ନ କରିବାରୁ ଦିନେ କାହିଁକି ତାକୁ ଗଉଡ଼ ନେଇଯାଇଥିଲା, କାହିଁକି ଆମ ରୋଷେଇଆ ନନାର ହାତ ଭାଙ୍ଗିଯିବାରୁ ତାକୁ ଆମେ ଗାଁକୁ ପଠେଇ ଦେଇଥିଲୁ, ଠିକ୍ ମୋ ମାଆର ଗହଣା ବାକ୍ସ ପରି। ମୋର ଏଇ କବିତା ପୁରୁଣା ଗହଣା ବାକ୍ସ ପ୍ରକୃତରେ ମୋର ଅନୁଭବରୁ ହିଁ ଆସିଛି। ମୋତେ ଗୋଟିଏ ପୁରୁଣା ଗହଣା ବାକ୍ସ ମୋ ପିଲାଦିନେ ମୋ ମାଆଠୁ ମିଳିଥିଲା। ସତରେ ଯାହା କହନ୍ତି, ନୂଆ ନୂଆ ଦିନ କେତେ ବଡ଼ ଆଦର, ନୂଆଠୁ ପୁରୁଣା ହେଲେ ତୁଠ ପଥର। ଏହା ହିଁ ମୋ କବିତା ପୁରୁଣା ଗହଣା ବାକ୍ସର ଅନ୍ତଃସ୍ୱର।
ଝିଅଟିଏ ଯେତେବେଳେ ବାହା ହୋଇ ତା ଶାଶୁଘରକୁ ଯାଏ, ତା ମା ହେଉ ବା ତା ବୁଢ଼ୀ ମା ଗୋଟିଏ ଗହଣା ବାକ୍ସ ଦେଇଥାନ୍ତି। ତେଣୁ କବୟିତ୍ରୀ ଏଠାରେ ଏକ ପୁରୁଣା ଗହଣା ବାକ୍ସ ବିଷୟରେ ତାଙ୍କର ଏହି କବିତାରେ ବର୍ଣ୍ଣନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ପୁସ୍ତକ ଆଦି ପୁରୁଷକୁ ସମୀକ୍ଷା କରିବେ ଡକ୍ଟର ସଂଘମିତ୍ରା ଭଞ୍ଜ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ପୁସ୍ତକ ଆଦି ପୁରୁଷକୁ ସମୀକ୍ଷା କରିବେ ଡକ୍ଟର ସଂଘମିତ୍ରା ଭଞ୍ଜ।
ଚଳନ୍ତି ସମୟର ଜଣେ ଯଶସ୍ୱୀ ଯୁବ କଥାକାର ଔପନ୍ୟାସିକ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ଦ୍ୱାରା ଲିଖିତ ଆଦିପୁରୁଷ ଉପନ୍ୟାସଟି ଆଜି ଆମର ସମୀକ୍ଷାର ବିଷୟବସ୍ତୁ ଏବଂ 304 ପୃଷ୍ଠା ବିଶିଷ୍ଟ ଏହି ଉପନ୍ୟାସରେ ସେ ଏକ ପ୍ରୟୋଗଧର୍ମିତାର ସ୍ୱର ସ୍ଥାପନା କରିଛନ୍ତି। ସେ ସ୍ୱରଟି ହେଉଛି ପ୍ରତି ପରିଚ୍ଛେଦରେ କୌଣସି ନା କୌଣସି ନାମକରଣ ଏବଂ ବିଶେଷ କରି ତାର ଆ ଅକ୍ଷର ଠାରୁ ଆରମ୍ଭ କରି ମୂର୍ଦ୍ଧନ୍ୟ ସ ପର୍ଯ୍ୟନ୍ତ କିଛି ନା କିଛି ଭାବବସ୍ତୁକୁ ଆଧାର କରି ଉପନ୍ୟାସଟିକୁ ଏକ ସମ୍ପୂର୍ଣ୍ଣ ରୂପ ପ୍ରଦାନ କରିଛନ୍ତି। ଏହାର ପ୍ରଚ୍ଛଦକୁ ଅଙ୍କନ କରିଛନ୍ତି ଜଣେ ବିଶିଷ୍ଟ ଚିତ୍ରକର, ସେ ହେଉଛନ୍ତି ତନୁଜ ମଲ୍ଲିକ। ଅତି ପ୍ରତୀକାତ୍ମକ ଢଙ୍ଗରେ ଏହାର ପ୍ରଚ୍ଛଦ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ପାଠକମାନଙ୍କ ମନକୁ ମୋହିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ତେବେ ଏହାର ପରିବେଶ ଭାବରେ ସେ ଗ୍ରହଣ କରିଛନ୍ତି 90 ଦଶକ ପରବର୍ତ୍ତୀ ସମୟର ରାଜନୈତିକ ସାମାଜିକ ପୃଷ୍ଠଭୂମି, ଯେଉଁଥିରେ ବଙ୍ଗୀୟ ଶରଣାର୍ଥୀମାନଙ୍କର ଅନୁପ୍ରବେଶର କଥା ଅଛି, ରାଜନୀତିକ ଦୁର୍ନୀତି ଏବଂ ପଦ ପଦବୀ ଲାଳସାର ମୋହର କଥା ଅଛି, ମାଟି ଦଖଲର କୂଟ ଚକ୍ରାନ୍ତ ମଧ୍ୟ ଅଛି। ତତ୍ସହିତ ଏହାର ଏହି ଉପନ୍ୟାସର ବିଶେଷ ଅନ୍ତଃ ସଲିଳା ଫଲ୍ଗୁ ପରି ଏକ ଧାରା ସେ ସ୍ରୋତ ବୁହେଇଛନ୍ତି, ସେଇଟି ହେଉଛି ବାମାବାଦୀ ଚିନ୍ତନ, ଅର୍ଥାତ୍ ନାରୀ ମନସ୍ତତ୍ଵର ସୂକ୍ଷ୍ମ ଅନୁଶୀଳନ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟ ଜଗତରେ ଏକ ପ୍ରୟୋଗଧର୍ମିତା କହିଲେ କିଛି ଭୁଲ ହେବ ନାହିଁ। ସବୁ ବର୍ଗର ପାଠକମାନଙ୍କ ମନକୁ ମୋହିବ ବୋଲି ପୂର୍ଣ୍ଣ ବିଶ୍ୱାସ। ତେବେ କଥାବସ୍ତୁରେ ସେ ଦୁଇଟି ସମୁଦ୍ରକୂଳିଆ ଗାଁର ବର୍ଣ୍ଣନା ଦେଇଛନ୍ତି। ଗୋଟିଏ ଗାଁ ପିତାପାଟ ଗାଁ, ଅନ୍ୟଟି ହେଉଛି ତିନିଘରିଆ ଗାଁ। ପିତାପାଟ ଗାଁର ଲୋକମାନେ ଅତି ସୁନ୍ଦର ଭାବରେ ତାଙ୍କର ଜୀବନଯାପନ କରିଚାଲିଛନ୍ତି, କିନ୍ତୁ ତିନିଘରିଆ ଗାଁରେ ଆସି ଅନୁପ୍ରବେଶ କରିଛନ୍ତି କିଛି ବଙ୍ଗୀୟ ଶରଣାର୍ଥୀ। ସେଥିମଧ୍ୟରେ ଅଛନ୍ତି ଜଣେ ବ୍ୟକ୍ତି ଯିଏକି ପରବର୍ତ୍ତୀ ସମୟରେ ଶିକ୍ଷକତା କରିଛନ୍ତି, ସୂର୍ଯ୍ୟନାରାୟଣ। ସେଇ ପିତାପାଟ ଗାଁର ଅତି ଅଲିଅଳି ଝିଅ ଶିଖା, ତାରୁଣ୍ୟର ଉଚ୍ଛ୍ୱାସ ଏବଂ ବିଶେଷ କରି ସାଙ୍ଗସାଥି ବାନ୍ଧବୀମାନଙ୍କ ମେଳରେ ସେଇ ଟାହିଟାପରା ଛୁଆବେଳର ଯେଉଁ ଭାବପ୍ରବଣତା, ତୋ ରାଜକୁମାର ଆସିବ ଏବଂ ତୋତେ ଘୋଡ଼ାରେ ବସେଇ ବିବାହ କରି ନେଇଯିବ କେଉଁ ପୁରକୁ। ଏଇ ପ୍ରକାର ଖୁସି ଆମୋଦ ପ୍ରମୋଦରେ ତା ଦିନ କଟେ। କିଛି ଦିନ ପରେ ଦେଖାଯାଏ ସୂର୍ଯ୍ୟନାରାୟଣଙ୍କ ସହିତ ତାଙ୍କର କଥାବାର୍ତ୍ତାର ଗୁଜବ ଉଠେ। ଗାଁମାନଙ୍କରେ ଲୋକମାନେ ତାଙ୍କ ଉପରେ ଟାହିଟାପୁରା କରନ୍ତି। ବିଶେଷ ଭାବରେ ଏତେ ଅପବାଦ ମିଳେ ଯେ ଭଲ ପାଉଛି କି ନାହିଁ, ପ୍ରେମ ଅଛି କି ନାହିଁ ବିଚାର କରୁ କରୁ ତାକୁ ବିବାହ କରିବାକୁ ପଡ଼େ। ଏବଂ ବିବାହ ପରେ ତା ଜୀବନର ସେଇ ଅସୁମାରୀ ସ୍ୱପ୍ନକୁ ସେ ଗୋଟେ ସମ୍ମୋହନ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରେ। ସ୍ୱାମୀ ସୂର୍ଯ୍ୟନାରାୟଣର ସାହଚର୍ଯ୍ୟ ପାଏ, ଖୁସିରେ ଦିନ କଟେ।
କିନ୍ତୁ କିଏ ଜାଣେ ଯେ ତା ଜୀବନର ଗତିପଥ କେଉଁ ଆଡ଼କୁ। ପ୍ରତି ମୁହୂର୍ତ୍ତରେ, ବିବାହର କିଛି ଦିନ ଅନ୍ତରାଳରେ ପ୍ରତି ମୁହୂର୍ତ୍ତରେ ତା ଜୀବନର ଘଟଣା ବଦଳିଯାଏ ଏବଂ ସୂର୍ଯ୍ୟନାରାୟଣର ପ୍ରକୃତ ସ୍ୱରୂପ ଉନ୍ମୋଚିତ ହୁଏ। ସୂର୍ଯ୍ୟନାରାୟଣ ପଦପଦବୀ ଲାଳସାରେ କେବଳ ଯେଉଁ ଗ୍ରାମୀଣ ଜନତାକୁ ହାତେଇବା ପାଇଁ, ଭୋଟ ହାତେଇବା ପାଇଁ ଯେ ତାକୁ ବିବାହ କରିଛନ୍ତି, ସେ ଘଟଣାଟି ପଛରେ ସେ ମୁଖା ଉନ୍ମୋଚନ ହୁଏ। ସେଇ ଭୋଟ ହାତେଇବାର ଯେଉଁ ଫନ୍ଦି ଫିକର ଭିତରେ ଗୋଟିଏ ନିରୀହା ଝିଅ ତା ଜୀବନର ପ୍ରତି ଖୁସିକୁ କିପରି ଭାବରେ ଯନ୍ତ୍ରଣା ଜର୍ଜରିତ ହୋଇ ସହ୍ୟ କରିଛି, ତାହା ହିଁ କଥାବସ୍ତୁର ମୁଖ୍ୟ ସ୍ୱର। ତେବେ ନାମକରଣ ଦୃଷ୍ଟିରୁ ଆଦିପୁରୁଷର ଏଇ ଯେଉଁ ଶବ୍ଦ, ତାକୁ ଦୁଇ ପ୍ରକାର ଆମେ ଆଲୋଚନା କରିପାରିବା, ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଆଉ ଗୋଟେ ଭାବାତ୍ମକ ଦୃଷ୍ଟିକୋଣରୁ। ସାମାଜିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ନାରୀ ତାର ଇପ୍ସିତ ମଣିଷକୁ ଯଦି ପାଏ, ସେ ଭାବେ ସେ ହିଁ ମୋର ଆଦିପୁରୁଷ। କିନ୍ତୁ ଯଦି ଭାବାତ୍ମକ ଦୃଷ୍ଟିକୋଣରୁ ଆମେ ବିଚାର କରିବା, ତା ମନ ଭିତରର ସେଇ ଇପ୍ସିତ ମଣିଷଟି ଯଦି ପ୍ରକୃତ ପକ୍ଷେ ସେହିଭଳି ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସିଏ ପାଲଟିଯାଏ ଆଦିପୁରୁଷ। ନଚେତ୍ ଆଦିପୁରୁଷର ଅନ୍ୱେଷଣ ଅହରହ ଚାଲେ। ଇତିମଧ୍ୟରେ ଆଶାକର୍ମୀ ଭାବରେ ଶିଖା କାର୍ଯ୍ୟରତ। ଏହି ସମୟରେ ଆଉ ଜଣେ ପୁରୁଷ ତା ଜୀବନରେ ଆସିଛି, ସେ ହେଉଛି ଚିନ୍ମୟ। ଏବଂ ଚିନ୍ମୟର ସାହଚର୍ଯ୍ୟ ପାଇ ସେ ଆନନ୍ଦିତ। ପୁଣି ଥରେ ସ୍ୱପ୍ନ ପକ୍ଷୀ ଉଡ଼ା ଦେବାକୁ ଚେଷ୍ଟା କରିଛି, ପୁଣି ଥରେ ସେଇ ଆବେଶ, ପୁଣି ଥରେ ସେଇ ସ୍ୱପ୍ନାବିଷ୍ଟ ଭାବ ବିହ୍ୱଳପଣ। କିନ୍ତୁ ମାନିବାକୁ ସେ ପ୍ରସ୍ତୁତ ନୁହଁ ଯେ ଚିନ୍ମୟ କ'ଣ ଆଉ ଜଣେ ପୁରୁଷ ହୋଇପାରେ, ଆଉ ଜଣେ ଆଦିପୁରୁଷ ହୋଇପାରେ। ତେବେ ଚିନ୍ମୟ ପଚାରିଛି, କୁହ ଶିଖା, ଯେ ମୁଁ କ'ଣ ତମ ପାଇଁ ତମ ଆଦିପୁରୁଷ ହେଇପାରିବି? ଶିଖାର ଗୋଟିଏ ଉତ୍ତର, ମୁଁ ନିଜେ ବି ଜାଣିପାରୁନି କିଏ ମୋ ଆଦିପୁରୁଷ। ମୋ ସ୍ୱପ୍ନରେ ତିଆରି ଏକ ସଫେଦ ଚେହେରା, ସେଇ ହାଡ଼ ମାଂସର ସେଇ ପ୍ରତାରକ ଚେହେରା ନା ଆଉ କିଏ? ତେବେ ଆଦିପୁରୁଷ ପ୍ରତ୍ୟେକ ନାରୀ ପାଇଁ କ'ଣ ହେଇପାରେ? ଗୋଟେ ମହାଭୀଷ୍ଟ ପର୍ଯ୍ୟାୟ, ପ୍ରତ୍ୟେକ ନାରୀର ପୋଷକ ବା ଆତ୍ମାର ଅନୁଷ୍ଠାନ। ଏମିତି ଗୋଟେ ଭାବବିହ୍ୱଳପଣ ନେଇକି ଉପନ୍ୟାସର ଶେଷ ହୁଏ। ପ୍ରତ୍ୟେକ ଚରିତ୍ର ମୁଖ୍ୟ ଆଉ ଗୌଣ ଭେଦରେ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିଛନ୍ତି, ଉପନ୍ୟାସଟିକୁ ଗତିଶୀଳ କରାଇଛନ୍ତି। ତେବେ ପ୍ରକୃତରେ ଦେଖିବାକୁ ଗଲେ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ ଦ୍ୱାରା ଏହି ଆଦିପୁରୁଷ ଉପନ୍ୟାସରେ ନାରୀ ମନସ୍ତତ୍ଵର ଯେଉଁ ସୂକ୍ଷ୍ମ ତର୍ଜମା ରହିଛି, ବିଶ୍ଳେଷଣ ରହିଛି, ନିଶ୍ଚିତ ଭାବରେ ଅତି ସମୁଚ୍ଚ ହୋଇଛି। ଏହା ଓଡ଼ିଆ ସାହିତ୍ୟର ସାରସ୍ୱତ ଭଣ୍ଡାରକୁ ଯେ ପରିପୂର୍ଣ୍ଣ କରିବ ଏତିକି ନୁହେଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷର ହୃଦୟକୁ ଛୁଇଁ ପାରିବ, ନାରୀ ପୁରୁଷ ନିର୍ବିଶେଷରେ। ତେବେ ଆଦିପୁରୁଷ ଏକ ଉଚ୍ଚ କୋଟିର ସଫଳ କୃତି, ଏଥିରେ କୌଣସି ଦ୍ୱିଧାବୋଧ ନାହିଁ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ, ମନକୁ, ଆତ୍ମାକୁ ବିହ୍ୱଳ କରିବ, ଏତିକି ମୋର ବିଶ୍ୱାସ।
ଏହା ଏକ ନାରୀ ମନସ୍ତତ୍ଵ ଭିତ୍ତିକ ଉପନ୍ୟାସ, ଯେଉଁଥିରେ ପ୍ରତି ନାରୀର ଇପ୍ସିତ ଆଦିପୁରୁଷ ଅନ୍ୱେଷଣର ଆଶାବାଦ ରହିଛି। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।